ଆପଣ ଦେଖିପାରୁଥିବେ, ଯେତିକି ଓଜନ ଲାଗୁଛି ଦେଖିବାକୁ, ଯେତିକି ଛୋଟ, ଓଜନ ତାଠୁ ଅଧିକା। କିନ୍ତୁ ଗୋଟିଏ କି ଦୁଇଟି ନୁହଁ, ଏଠାରେ ଚାରିଟି ଅଛି। ତା ସହିତ ଗୋଟେ ଲକେଟ୍ ବି ଅଛି, ଯାହା ଆମେ ହାତରେ ଧରି ବି ପାରୁଛୁ, ଏବଂ ତା ସହିତ ଦୁଇଟି ସୁନା ଚୁଡ଼ି ବି ରହିଛି, ଓଜନ କରିବ। ଏହା ସହିତ 10 ପଇସା ଦେଖିବାକୁ ଲାଗୁଛି, କିନ୍ତୁ ସୁନା କଏନ୍ ଗୁଡ଼ାକ ସବୁ ରହିଛି। ଯଦି ଗଣତି କରିବା ତାହେଲେ 15ରୁ ଅଧିକା। ଏସବୁ ଭିତରେ କେଉଁଠି ନା କେଉଁଠି ବିଡ଼ା ବିଡ଼ା ଟଙ୍କା ବାବୁ ସଜାଉଛନ୍ତି ଭିଜିଲାନ୍ସ ଅଧିକାରୀ, କିନ୍ତୁ ଗଣତିରେ ଆସେନି। ସବୁକିଛି ଟଙ୍କା ଗୋଟିଏ ଖଟ ଉପରେ ରଖାଯାଇଛି, ଗୋଟିଏ ଆଲମାରି ଏବଂ ବେଗ୍ରୁ ଗୋଟିଏ ସ୍ଥାନରୁ ବାହାରିଛି ବାବୁଙ୍କ ଏ ଘରୁ। କେଉଁଠି ନା କେଉଁଠି ଯେତେବେଳେ ଅନ୍ୟ ଘର ଗୁଡ଼ାକ, ରୁମ୍ ଗୁଡ଼ାକ ତଦନ୍ତ କରାଯିବ, ତାହେଲେ ଜଣାପଡ଼ିବ। ଆଉ ଭିତର ଚିତ୍ର ଦେଖିଲେ ଆପଣ ଦେଖିବେ, ଅଧିକାରୀମାନେ ବର୍ତ୍ତମାନ ଏବେ ତଦନ୍ତ କରୁଛନ୍ତି ଭିତରେ କେତେ ପରିମାଣର ସୁନା ରୂପା ଆଉ ରହିଛି। କାରଣ ଖଟଠାରୁ ଆରମ୍ଭ କରିକିରି ନିଶ୍ଚିତ ରୂପେ ଖଟ ତଳ କଥା ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି ସେ ଭିତର ଚିତ୍ର ମଧ୍ୟ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ତାହେଲେ ସବୁକିଛି ଟିକିନିକି ଯାଞ୍ଚ କରାଯାଉଛି ଯେ ବାବୁ ଯେଉଁ ପଇସା ଆଣୁଥିଲେ କେଉଁଠି ରଖୁଥିଲେ, କେମିତି ରଖୁଥିଲେ, କି ପରିମାଣର ରୋଜଗାର ଥିଲା ବାବୁଙ୍କର, ଦରମା କେତେ ଥିଲା ଏବଂ ସଞ୍ଚୟ କେତେ କରୁଥିଲେ, ତାହା ତ ହିସାବ ନିକାଶ ଏବେ ଭିଜିଲାନ୍ସ କରୁଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ଏତେ ଗୁଡ଼ିଏ ପଇସା ସାମ୍ନାକୁ ବାହାରିଛି, ବିଡ଼ା ବିଡ଼ା ଟଙ୍କା, ତାହା ସମସ୍ତଙ୍କୁ ଏବେ ଚକିତ କରୁଛି। କିନ୍ତୁ ଘରକୁ ଯଦି ଦେଖିବା, ଆଲିସାନ ଘର, କେଉଁଠି ନା କେଉଁଠି ଏଭଳି ଏକ ଘରର ଚିତ୍ର, ଭିତର ବାହାର କଥା ଆମେ କହିବା, ସବୁକିଛି ଚିକଚାକ। ବାବୁ ଏ ଜାଗାରେ ବହୁତ ଅୟସ ଆରାମରେ ରହୁଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ଯଦି ଘରର ଭିତର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ତାହେଲେ ଏ ହେଉଛି ବାବୁଙ୍କର ଘର ଚିତ୍ର। ଗୋଟିଏ ପଇସା ପଟେ ପଇସାର ମାନେ ଜବତ କରୁଛି, ଅନ୍ୟପଟେ ଏଇ ଘର ରହିଛି। ବର୍ତ୍ତମାନ ଏବେ ଖାଲି ଖାଲି ତ ଲାଗୁଛି ସତ କଥା, କିନ୍ତୁ ଯେଭଳି ପରିମାଣରେ ତିଆରି ହେଇଛି, ଯେଉଁ କୋଠରୀ ଗୁଡ଼ାକ ତିଆରି ହେଇଛି, ଯେମିତି ମୂଲ୍ୟବାନ ଯନ୍ତ୍ରାଂଶ ଲାଗିଛି, ସବୁକିଛି କେଉଁଠି ନା କେଉଁଠି ଏଇ ବାବୁଙ୍କର ଏଭଳି ରୋଜଗାରର ଏସବୁ କାରନାମା। ଏବେ ଭିଜିଲାନ୍ସ ଯେତେବେଳେ ସବୁକିଛି ଧରୁଛି, ଛଅଟି ଜାଗାରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଛି, ଗୋଟିଏ ଗୋଟିଏ ସ୍ଥାନର ଆକଳନ କରୁଛି। ହୁଏତ ପ୍ରଥମ ସ୍ଥାନରେ 350 ଗ୍ରାମ ସୁନା ବାହାରିଥିଲା, 3,50,000 ଟଙ୍କା ଜବତ କରିଥିଲା। କିନ୍ତୁ ଏସବୁ ଭିତରେ ଏବେ ଯେତେବେଳେ ଭିଜିଲାନ୍ସ ଏବେ ଅନ୍ୟ ଅନ୍ୟ ଜାଗା ସ୍ଥାନକୁ ଯାଉଛି, ଆଉ ସେଇଠୁ ଯାହା ଯାହା ବାହାରୁଛି, ତାକୁ ଏବେ ଆଖି ଲାଲ ହେଇଯାଉଛି। ମୁଁ ଆପଣ ଭିତରେ ଯଦି ଚିତ୍ର ଦେଖେଇବି, ଦେଖନ୍ତୁ, ଭିଜିଲାନ୍ସର ବିଭିନ୍ନ ଟିମ୍ ସବୁ ବର୍ତ୍ତମାନ ସମୟରେ ଏଇଠି ତଦନ୍ତ କରୁଛନ୍ତି। ସେମାନେ ଆକଳନ କରୁଛନ୍ତି, ଯାହା ଯାହା ବାହାରିଲା ରିପୋର୍ଟ ତିଆରି କରୁଛନ୍ତି। କାରଣ ସବୁକିଛି ଟିକିନିଖି ହିସାବ ରହୁଛି, ଆଉ ଏ ହିସାବର ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ଅନ୍ୟପଟେ ଯଦି ଆମେ ଦେଖିବା, ଏଭଳି ଏକ ଚିତ୍ର କେଉଁଠି ନା କେଉଁଠି ଏ ଭିତରେ ମଧ୍ୟ ବର୍ତ୍ତମାନ ଏବେ ଚାଲିଛି। ଆମେ କହିପାରିବା କୋଠରୀଠୁ ଆରମ୍ଭ କରିକିରି ସବୁକିଛି ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଏଭଳି ଏକ ଚିତ୍ର ଲାଗୁଛି। ହୁଏ ତାର ହିସାବ କଥା ବା ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ ଯେ ଏଇ ପଇସା କେଉଁଠୁ ଆସୁଥିଲା ବା ତାର ହିସାବ ଅଧିକାରୀ କେମିତି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବାସ୍ତବ ଚିତ୍ର ଆମେ ଦେଖିବାକୁ ମିଳୁଛି ଆଖି ସାମ୍ନାରେ, କେଉଁଠି ନା କେଉଁଠି ଏହା ଏକ କେଉଁଠି ଆକଳନ ସପକ୍ଷରେ ଆସୁଛି ଏବଂ ଭିଜିଲାନ୍ସ ଟିକିନିକି ଏହାକୁ ତଦନ୍ତ କରୁଛି। ନିଶ୍ଚିତ ରୂପେ ଆଗକୁ ଯେତିକି ସମୟ ଗଡ଼ୁଛି, ସେତିକି ସମ୍ପତ୍ତିର ତାଲିକା ମଧ୍ୟ ବଢ଼ୁଛି। କେଉଁଠି ନା କେଉଁଠି ଭିଜିଲାନ୍ସ ଏବେ ଯେତେବେଳେ ଟଙ୍କା ବାହାର କରିଛି, ଗୋଟିଏ ଆଲମାରିରୁ ବାହାର କରିଛି, ଅନ୍ୟ ଅନ୍ୟ ସବୁ ଆଲମାରି ବା ଅନ୍ୟ ଅନ୍ୟ ସବୁ ଯନ୍ତ୍ରାଂଶ ବା ଯେଉଁ ସାମାନ ତାକୁ ମଧ୍ୟ ଏବେ ଗଣନା କରୁଛି। ତେବେ ଦେଖିବାକୁ ବାକି ରହିଲା ବାବୁଙ୍କ ସମ୍ପତ୍ତିର ତାଲିକା କେତେ ଦୂର ଲମ୍ବୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।